ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ଦେଖନ୍ତୁ କି ପ୍ରଥମରେ ଯେମିତିକି ଆମର ଏମିତି ବାସନ ଗୁଡ଼ିକ, ମାନେ କି କରେଇ ଗୁଡ଼ିକ, ଯେତେବେଳେ କି ଆମର ରୋଷେଇ କରିସାରିଲା ପରେ କ'ଣ ହୁଏ ନା, ଏମିତି ତ ଅଧିକ ଦିନ ୟୁଜ୍ କରିସାରିଲା ପରେ ଭିତରେ ଏଠି କଳା ଟାଇପ୍ର ହେଇଯାଏ। ତ ଆମର ଏମିତି ଦେଖନ୍ତୁ, ପୁରୁଣା ଦୀପକୁ ଗ୍ରେଟର୍ କରିଦେବେ ଟିକେ, ମାନେ କି ପୁରା ଗୁଣ୍ଡ କରିନେବେ। ତ ଏମିତି ଟାଇପ୍ରେ ପୁରୁଣା ଦୀପରେ ଟିକେ ଗୁଣ୍ଡ କରିନେବେ ତା'ର। ତାପରେ ଆମେ କ'ଣ କରିବା, ସେଠି କଲଗେଟ୍କୁ ଦେଇଦେବା। କଲଗେଟ୍କୁ ଦେଇସାରିଲା ପରେ ଟିକେ ପାଣି ଛିଞ୍ଚିଦେବା। ତାପରେ ଆମେ କ'ଣ କରିବା ନା, ଯେମିତିକି ମେଡ଼ିସିନ ଗୁଡ଼ିର ଆମର ତା'ର ମେଡ଼ିସିନ ଗୁଡ଼ିକ ସରିଗଲା ପରେ ତା'ର ଖୋଳ ଗୁଡ଼ିକ, ତ ତା ଦେହରେ ଆମର ଏମିତି ଟାଇପ୍ରେ ଆମେ ତାକୁ ଘଷିକି ସଫା କରିବା। ଦେଖିବେ ପୁରାପୁରି ସଫା ହେଇଯିବ। ଯେତେ ସାରା ବି ଆମର କଳା ସବୁ ଦାଗ ଗୁଡ଼ିକ ଥିବ ଭିତରେ, ସବୁ ଆମର କେମିତି ଟାଇପ୍ରେ ତେଲିଆ ଟାଇପ୍ରେ ହେଇଯାଇଥାଏ, ତ ଜମା ବି ଭଲ ଲାଗିନଥାଏ। ତ ଏମିତି କରିକି ଆମର ସଫା କରିଦେବା ଦ୍ୱାରା ପୁରାପୁରି ସଫା ହେଇଯିବ। ତ ବିଲକୁଲ ବି ଆମକୁ ଆଉ କଷ୍ଟ କରିବା ପାଇଁ ବି ବେଶୀ ପଡ଼ିବନି, ତ ବହୁତ ବଢ଼ିଆ ଭାବରେ ଛାଡ଼ିଯିବ। ନେକ୍ସଟ ରହିଛି ଏମିତି ଦେଖନ୍ତୁ କ୍ଲିପ୍କୁ ନେଇକି, ତ ଏମିତି ଆମର କ୍ଲିପ୍, ତାପରେ କି ଆମର କୌଣସି ଏମିତି ବକ୍ସ, ଯେମିତିକି ଆମର ମିଠା ପ୍ୟାକେଟ୍ର ବକ୍ସ ଗୁଡ଼ିକ, ଏମିତି ଡବା ଗୁଡ଼ିକ, ତ ଏମିତି ଆପଣଙ୍କର ଡବଲ୍ ଟେପ୍ ନେଇକି ଲଗେଇ ନେବେ। ଯେମିତିକି ଆମର କିଚେନ୍ରେ ଆମେ ତ କୌଣସି ପାଉଚ୍, ଏମିତି ଆମର ଜିନିଷ ଗୁଡ଼ିକ, ମ୍ୟାଗି ମସଲାର ଯେମିତି ପାଉଚ୍ ହେଉ, ତ କଫି ପାଉଚ୍ ହେଉ, ତ ଏସବୁ ଜିନିଷ ସରିଗଲା ପରେ ଏମିତି ଆମେ ରଖିଦେବା। ଆଉ ତାପରେ କି ଆମର ତାକୁ ହାତକୁ ଯେତେବେଳେ କି ଆମେ ରୋଷେଇ କରିସାରୁ, ତ ହାତକୁ ଆମେ ପୋଛିଥାଉ, ତ ନହେଲେ କି ଆମ ଡ୍ରେସ୍ରେ ବି ଆମେ ଯେତେବେଳେ କି ଧୋଇକି ପୋଛି ଦେଇଥାଉ, ତ ଏମିତି ଟାୱେଲ୍କୁ ବି ଆପଣ ସେ କ୍ଲିପ୍ରେ ଆମର ଡବଲ୍ ଟେପ୍ ଦେଇକି ଆମର ଲଗେଇ ନେବେ। ତ ଦେଖନ୍ତୁ, ଆମେ ନହେଲେ କି ଆମେ ସ୍ଲାବ୍ ଉପରେ ଏମିତି କୌଣସି ଜିନିଷକୁ ଯେମିତି କିଚେନ୍ରେ ରଖିଦେଇଥାଉ, ତ କୌଣସି ଆମେ ଜରି ସବୁ କାଟିଲା ପରେ ମସଲା ଜିନିଷ ପ୍ୟାକେଟ୍କୁ ଏମିତି ରଖିଦେଇଥାଉ। ଏମିତି କରିକି ଆପଣଙ୍କର ସେ ଡବାରେ ବି ରଖିପାରିବେ ଆଉ ହାତକୁ ବି ଏଠି ପୋଛିପାରିବେ। ତ ନେକ୍ସଟ ରହିଛି ଏମିତି ଆମର ଦେଖନ୍ତୁ ବଟଲ୍, ଡେଟଲରେ ହେଉ କିମ୍ବା ଆମର କୌଣସି ସାମ୍ପୁ ବଟଲ୍ ହେଉ, ତ ଏମିତି ଟାଇପ୍ର ଆମର କୌଣସି ବଟଲ୍ ଯେତିକି ଆମ ପାଖରେ ତ ସରିଗଲା ପରେ ତ ରହିଛି, ତ ତାକୁ ଆମେ ନ ଫୋପାଡ଼ିକି ବି କିଛି କାମରେ ଲଗେଇବା। ଯେମିତିକି ଆମର ଏଠି ଡେଟଲ୍ ବଟଲ୍ଟି ମୋର ସରିଯାଇଛି, ତାପରେ କି ଆମେ ତାକୁ କିଛି କାମରେ ଲଗେଇବା। ଆପଣଙ୍କର ଯଦି ଚାହିଁବେ, ଆପଣ ସାମ୍ପୁ ବଟଲ୍କୁ ବି ଏମିତି ଲଗେଇ ପାରିବେ, କରିପାରିବେ। ତ ଏମିତି ଦେଖନ୍ତୁ, ଉପରେ ପାଖରେ ଏମିତି ତାକୁ ଆମେ କାଟି ନେବା, ତ ପୁରା ସାଇଜ୍ କରିକି କାଟି ନେବା। ତ ତାପରେ ଆମର କୌଣସି ଏମିତି ତାକୁ ଟିକେ ଏମିତି ସ୍କେଚ୍ରେ ଏମିତି ଚିହ୍ନ ଟାଇପ୍ର ଏମିତି ଦେଇଦେବା। ଯେମିତିକି ଆମ ଯେଉଁ ଟାଇପ୍ର ଆମେ କାଟିବା, ତ ସେଇ ଟାଇପ୍ର ଆମର ଚିହ୍ନଟି ଏମିତି ଟାଇପ୍ରେ ଦେଇଦେଇକି ଆମେ ତାକୁ ଏମିତି ଟାଇପ୍ର ଦେଖନ୍ତୁ, ମୁଁ କାଟି ନେଲି। ଏବେ ତାକୁ ଏଇ ଟାଇପ୍ର ଆମର ଚିହ୍ନ ଦେଇଥିଲେ, ତ ତାକୁ ସେମିତି ଟାଇପ୍ର ଆମର କାଟି ନେଇକି ନେଇନେବା। ତାପରେ ଆମେ କ'ଣ କରିବା, ଆକୁ ତ କିଛି ଆପଣ ଚାହିଁଲେ ଆକୁ କିଛି ସଜେଇବା ପାଇଁ, ଡେକୋରେଟ୍ କରିବା ପାଇଁ, ତ ଏମିତି ଟାଇପ୍ର ଆପଣ ସଜେଇ ପାରିବେ, ନହେଲେ କି ଏମିତି ନର୍ମାଲି ବି ରଖିପାରିବେ, ନହେଲେ କି ଏମିତି ଟାଇପ୍ର କିଛି ତାକୁ ଯଦି ସଜେଇ ଦେବା ପାଇଁ, ତ ଏମିତି ଟାଇପ୍ର ଆକୁ ଆମେ ଏବେ ସଜେଇ ନେବା, ଯେମିତିକି ଟିକେ ଭଲ ଲାଗିବ। ତ ଦେଖନ୍ତୁ, ଯେମିତିକି ଆମର ସେ ବଟଲ୍ଟି ବିଲକୁଲ ବି ଜଣା ପଡ଼ିବନି ଆଉ ଏତେ ସୁନ୍ଦର ସାଇଜ୍ରେ ଆମର ଏତେ ଭଲ ଭାବରେ ଆମର ବହୁତ କାମରେ ଲାଗିଯିବ। ଦେଖନ୍ତୁ ଏମିତି, ତ ତାକୁ ଟିକେ ଏମିତି ଯେଉଁ ହିସାବରେ ଆପଣଙ୍କର ତାକୁ ଡେକୋରେଟ୍ କରିବା ପାଇଁ ଚାହିଁବେ, ତ ସେଇ ଟାଇପ୍ର ଆମର ତାକୁ ଯେଉଁ ଫ୍ଲାୱାର୍ ହଉ ଟାଇପ୍ର, ଏମିତି ଷ୍ଟୋନ୍ ହଉ, ତ ଏମିତି ଲେସ୍ ହଉ, କିଛି ଏମିତି ଟେପ୍କୁ ବି ଲଗେଇ ନେବେ କଲର୍ ବାଲା। ତ ଏମିତି ତାକୁ ଲଗେଇ ନେଇ ସାରିଲା ପରେ ଆମେ କ'ଣ କରିବା ନା, ତ ତାକୁ ଯେଉଁ ଟାଇପ୍ର ଆପଣଙ୍କର ପସନ୍ଦ, ତ ସେମିତି ଟାଇପ୍ର ଆମେ ତାକୁ ଲଗେଇ ନେବା। ତ ମୁଁ ଆଉ ଥରେ ଆମର ତ ଆଉ ଗୋଟେ ସାଇଡ଼୍ରେ ବି ଏମିତି ଲଗେଇକି ଆମେ ରଖିନେବା। ତ ଆମର ଆକୁ ଆଉ ଗୋଟେ ସାଇଡ଼୍, ଗୋଟେ ସାଇଡ଼୍ରେ ଏମିତି ସଜେଇଥିଲେ, ତ ଆଉ ଗୋଟେ ସାଇଜ୍ କରିକି ବି ତାକୁ ବି ସେମିତି ରଖିନେଲା ପରେ, ତ ଆମେ ଆକୁ ଆପଣଙ୍କର ଯେଉଁ ହିସାବରେ ଆପଣ ଚାହିଁବେ, ତ ସେଇ ହିସାବରେ ଆପଣଙ୍କର ଜିନିଷକୁ ବି ରଖିପାରିବେ। ଆପଣଙ୍କର ତ ଟଙ୍ଗେଇ ଦେଇକି ବି କୌଣସି ଜାଗାରେ ଆପଣଙ୍କୁ ଆମେ ଯେମିତି ଏମିତି କୌଣସି ଜିନିଷ ବି ଏମିତି ରଖିଥାଉ, ତ ଏମିତି ତାକୁ ହ୍ୟାଙ୍ଗ କରିଦେଇକି ତ ଆମର ବହୁତ ସାରା ସାମାନକୁ ଆମେ ଏମିତି ରଖିଥାଉ। ତ ଛୋଟ ମୋଟ ଏମିତି ଜିନିଷ ଗୁଡ଼ିକ ହଉ, ନହେଲେ କି ଆମର ବ୍ରସ୍, ତ ପେଷ୍ଟ, କଲଗେଟ୍, ଯେମିତିକି ଆମର ବାଥରୁମ୍ରେ ଆମର ଟଙ୍ଗା ହେଇଥାଏ, ତ ସେମିତି ଜିନିଷ ଆମେ କିଛି ତ ଫ୍ରି ଅଫ୍ କଷ୍ଟରେ ଆମର ତ ଖୁବ୍ ବଢ଼ିଆ ଭାବରେ, ଖୁବ୍ ସହଜରେ ଏମିତି ଟାଇପ୍ର ଆମେ ଯେମିତିକି ଆମେ ଫୋପାଡ଼ିଥାନ୍ତୁ ଏ ଜିନିଷ ଗୁଡ଼ିକ, ଏମିତି ଆମେ ବନେଇ ନେଇକି ତ ଆମର ଯେଉଁ ଜାଗାରେ ବି ଆପଣଙ୍କର ଦରକାର ଆପଣଙ୍କର, ତ ସେଇ ହିସାବରେ ଏମିତି କରିକି ଆକୁ ସଜେଇ ଦେଇକି ରଖିଦେବେ। ତ ବିଲକୁଲ ବି ଆମକୁ ଜଣା ପଡ଼ିବନି ଯେ ଆମର ଇଏ କେଉଁଥିରେ ହେଇଛି ବୋଲି। ତ ତାକୁ ତା'ର ଉପର ଯେମିତିକି ତା'ର ଷ୍ଟିକର୍ ଗୁଡ଼ିକ ସବୁ ଗୁଡ଼ିକ ଏମିତି ଉଠେଇ ନେବେ। ତ ଉଠେଇ ନେଇକି ଏମିତି ତାକୁ ସଜେଇ ଦେବେ ପୁରାପୁରି। ତ କିଛି ଷ୍ଟୋନ୍ ହଉ, ନହେଲେ କି ଏମିତି ବି ରଖିଦେବେ, କିଛି କଥା ନାହିଁ। ତ ଟିକେ ଭଲ ଲାଗିବା ପାଇଁ ଯଦି କି ଷ୍ଟୋନ୍ ଚାହିଁବେ, ଏମିତି କିଛି ଷ୍ଟୋନ୍ ଟାଇପ୍ର କିଛି ବି ଲଗେଇଦେବେ। ତ ତାପରେ ଆମର ଏବେ ଆମେ କ'ଣ କରିବା, ଆକୁ ତ ପୁରାପୁରି ବଢ଼ିଆ ସେ ଆମର ଡେକୋରେଟ୍ ହେଇଗଲା।
ତ ଦେଖନ୍ତୁ, କେତେ ସୁନ୍ଦର ବି ଲାଗୁଛି। ତ ଏମିତି ଟାଇପ୍ର ଆପଣ ଚାହିଁଲେ ଅନ୍ୟ କୌଣସି ଡିଜାଇନରେ ବି ଯଦି ଆକୁ କାଟିବା ପାଇଁ ଚାହୁଁଥିବେ, ତ ସେଇ ଟାଇପ୍ର ଡିଜାଇନରେ ବି କାଟି ନେବେ। ତାପରେ ଆମେ ଏଠି ଆମର ଲଗେଇ ନେବା ଆପଣଙ୍କର ଦେଖନ୍ତୁ, ଏଠି ବ୍ରସ୍, ଆମର କଲଗେଟ୍, ତ ଏସବୁ ଜିନିଷକୁ ବି ଆପଣ ରଖିପାରିବେ। ତ ଆମକୁ ଖୁବ୍ ସହଜରେ ଆମକୁ ବି ମିଳିଯିବ, ଏପଟ ସେପଟ ଜମା ବି ହେବନି। ନହେଲେ କି ଅନ୍ୟ କୌଣସି ଜିନିଷ ବି ଆପଣ ତାକୁ ରଖିପାରିବେ। ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ ଦେଖିନେବା ନେକ୍ସଟ କ'ଣ ରହିଛି। ଏମିତିକି ଦେଖନ୍ତୁ, ଏମିତି ଆମର ଯେତେବେଳେ କି ଚଷମାର ଖୋଳ ଗୁଡ଼ିକ, ତ ଆମେ ଏମିତି ଟାଇପ୍ର ଖୋଳ ଗୁଡ଼ିକ ତ କ'ଣ ହୁଏ ନା, ଆମର ଏମିତି ରଖିଥାଉ, ତ କିଛି ୟୁଜ୍ ବି ହେଇନଥାଏ, ତ ଏମିତି ରହିଥାଏ। ତାକୁ ଆମେ କୌଣସି ଜାଗାକୁ ଯଦି କି ଆମେ ଟ୍ରାଭେଲିଂରେ ଯାଉଛି, ଏମିତି ଆମର ତ ଲେଡ଼ିଜ୍ ମାନଙ୍କର ତ ଏସବୁ ଜିନିଷ ନିଶ୍ଚିତ ଦରକାର। ତ ଏସବୁ ଜିନିଷ ତ ତାକୁ ଏମିତି ଛୋଟ ମୋଟ ଜିନିଷ ଗୁଡ଼ିକ ଆମେ ଗୋଟେ ଜାଗାରେ ପୁରା ବହୁତ ସୁନ୍ଦର ଟାଇପ୍ର ଆମର ଗୋଟେ ବକ୍ସରେ ଏମିତି ରହିଯିବ। ଦେଖନ୍ତୁ, ଢେର ସାରା ଜିନିଷ ଆମର ତ ସବୁ କିଛି ଏଠି ରହିଯିବ। ଏମିତି ଛୋଟ ଛୋଟ ଆମର ମେକଅପ୍ର ଛୋଟ ମୋଟ ଜିନିଷ ଗୁଡ଼ିକ ତାକୁ ଏମିତି ଟାଇପ୍ର ରଖିନେବେ, ତ ଆମକୁ ଜମା ବି ଏପଟ ସେପଟ ଆମର ହେବନି। ତ ପର ମୁହୂର୍ତ୍ତରେ ଯେତେବେଳେ କି ଆମର ପର୍ସରେ, ବ୍ୟାଗ୍ରେ ରଖିଥାଉ, ଆମକୁ ମିଳିନଥାଏ। ତ ଗୋଟେ ଜାଗାରେ ରଖିଦେଲେ କ'ଣ ହେବ ନା, ଆମକୁ ସବୁ ଗୁଡ଼ିକ ଗୋଟେ ଜାଗାରେ ବି ମିଳିଯିବ। ତ ଏମିତି କରିକି ଆପଣ ରଖିପାରିବେ। ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ ରହିଛି କି ଆମର ଏମିତି ଦେଖନ୍ତୁ, ତ ବେଲୁନକୁ ନେଇକି, ତ ବେଲୁନ ଗୁଡ଼ିକ ଆମେ ତ ଘରେ ତ ଥାଏ ପିଲାମାନଙ୍କର, ତ ଆମେ ସେମାନେ ବ୍ୟବହାର କଲେ କ'ଣ ହୁଏ ନା, ଘରେ ପଡ଼ି ରହିଥାଏ। ତ ତାକୁ ଆମେ କିଛି କାମରେ ବି ଲଗେଇଦେବା। ତ ଦେଖନ୍ତୁ, ମୁଁ ତାକୁ ଟିକେ କାଟି ନେଉଛି। ତ ଉପର ପାଖରେ ଟିକେ କାଟି ନେଲି, ତାପରେ ଆଉ ଟିକେ ଏଠି ବି ଆଉ ଗୋଟେ କଟ୍ କରିକି ଏମିତି କାଟି ନେବା। ତ ଆକୁ ଆମେ କାଟି ନେଇ ସାରିଲା ପରେ ଦେଖନ୍ତୁ, ଏସବୁ ଜିନିଷ ବି ଆମର ବୁଦ୍ଧି ଖଟେଇଲେ ଆମକୁ ବହୁତ ସାରା କାମରେ ବି ଆମର ଲାଗିପାରିବ। ତ ଯେମିତିକି ଆମର ମେଡ଼ିସିନ ବଟଲ୍ ଗୁଡ଼ିକ ତା'ର ଠିପିଟି ଯେମିତିକି ଆମର କ'ଣ ହୁଏ ନା, ପୁରାପୁରି ଢିଲା ହେଇଯାଇଥାଏ। ତାପରେ କି ତ ମେଡ଼ିସିନ ଗୁଡ଼ିକ ସବୁ କିଛି ଏମିତି ସାଇଡ଼୍ ହେଇକି ଏମିତି ରହିଲା ପରେ କ'ଣ ହୁଏ ନା, ପଡ଼ିଯାଇଥାଏ। ତ ଏମିତି କାଟି ନେଇକି ତାକୁ ସେ ବେଲୁନକୁ ତାପରେ ଆମର ଲଗେଇ ନେବେ ସେଇ ବଟଲ୍ ତା'ର କ୍ୟାପ୍ରେ। ତ ପୁରା ଟାଇଟ୍ ହେଇକି ଆମର ରହିଯିବ, ଜମା ବି ଲିକେଜ୍ ହେବ ନାହିଁ ଆମର। ତ ମେଡ଼ିସିନ ଗୁଡ଼ିକ ଯେମିତିକି ଯେତେ ଟାଇଟ୍ ସେ ଆମର ଲଗେଇଲେ ବି କ'ଣ ହୁଏ ନା, ତ ବ୍ୟାଗ୍ରେ ହଉ କି ଯେଉଁ ଯେକୌଣସି ବି ଜାଗାରେ ଯଦି ଏମିତି ରଖିଥିବେ, ପଡ଼ିଯାଇଥାଏ, ତ ସାଇଡ଼୍ରେ ଏମିତି ପଡ଼ିଯାଇଥାଏ। ତ ଏମିତି ଲଗେଇବା ଦ୍ୱାରା କ'ଣ ହେବ ନା, ଆମର ବିଲକୁଲ ବି ତ ମେଡ଼ିସିନଟି ଜମା ବି ଲିକେଜ୍ ହେବନି, ଏପଟ ସେପଟ ବି ପଡ଼ିବନି, ତ ଗୋଟେ ଜାଗାରେ ବଢ଼ିଆ ସେ ରହିଯିବ। ତ ସେମିତିକି ଆମର କୌଣସି ଏମିତି ବଟଲର ଢାଙ୍କୁଣୀଟିକୁ ଆମେ ଯଦି ଆମର ଖରାପ ହେଇଯାଇଛି କି ଆମର ତା'ର ଢାଙ୍କଣଟି ନାହିଁ, କରିକି ଆପଣ ଆକୁ ରଖିପାରିବେ। ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବା, ଛୋଟିଆ କମେଣ୍ଟଟେ ଦେଇଦେବେ, ଯାହାକି ଜାଣିପାରିବି ଯେ ମୋର ଭିଡ଼ିଓଟି କେଉଁ କେଉଁ ଜାଗାରେ ପହଞ୍ଚି ପାରୁଛି। ତ ଦେଖନ୍ତୁ, ଏମିତି କରିକି ଆପଣ ବଟଲରେ ତ ସେ ବେଲୁନକୁ କାଟି ନେଇକି ଏମିତି ଟାଇପ୍ରେ ରଖିପାରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ।